ନବରଙ୍ଗପୁର ଜିଲ୍ଲା ଉମରକୋଟଠାରେ ଅଞ୍ଜୁମନ ଇସ୍ଲାମିଆ ସୁନ୍ନି ମୁସଲିମ କମିଟି ଆନୁକୂଲ୍ୟରେ ତାଲିମାତ ଜଶ୍ନେ ଗୌସୁଲ ଆଜମ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଅଞ୍ଜୁମନ ଇସ୍ଲାମିଆ କମିଟି ସଭାପତି ଖାଲିଦ ତନବୀର ଜିଲାନୀଙ୍କ ପୌରୋହିତ୍ୟରେ ଆୟୋଜିତ ଏହି ସମ୍ମିଳନୀରେ ମୁଖ୍ୟ ଅତିଥି ଭାବରେ ସୁଦୂର ମୁମ୍ବାଇର ମୁସଲିମ ଧର୍ମର ଭାରତବର୍ଷର ପ୍ରଖ୍ୟାତ ପ୍ରବଚକ ସୟଦ ଅମିନୁଲ କାଦରୀ ଯୋଗ ଦେଇଥିଲେ। ଏକ ବିରାଟ ମୋଟରସାଇକେଲ ରାଲିରେ ଦରଗାଗୁଡ଼ାଠାରୁ ଶତାଧିକ ଯୁବକ ତାଙ୍କୁ ପାଛୋଟି ଆଣିଥିଲେ। ଓଡ଼ିଶାକୁ ପ୍ରଥମ ଥର ପାଇଁ ଆସିଥିବାରୁ ତାଙ୍କ ପ୍ରବଚନ ଶୁଣିବା ନିମନ୍ତେ ହଜାର ହଜାର ମୁସଲିମ ସମ୍ପ୍ରଦାୟର ଆବାଳ ବୃଦ୍ଧ ବନିତା ଯୋଗ ଦେଇଥିଲେ। ନିଜ ପ୍ରବଚନରେ ଶିକ୍ଷା ଗ୍ରହଣକୁ ସେ ଗୁରୁତ୍ୱ ଦେବା ସହ ଶିକ୍ଷା ହିଁ ବିକାଶର ଚାବିକାଠି ବୋଲି ସେ ପ୍ରକାଶ କରିଥିଲେ। ସମସ୍ତ ପିତାମାତା ନିଜ ପୁଅ ଝିଅଙ୍କୁ ଶିକ୍ଷିତ କରିବାକୁ ଆହ୍ୱାନ ଦେଇଥିଲେ। ଏଥିସହିତ ମହାପୁରୁଷ ସୟଦ ଅବଦୁଲ କାଦରୀ ଜିଲାନୀଙ୍କ ଜୀବନୀ ଉପରେ ଆଲୋକପାତ କରିବା ସହ ତାଙ୍କ ଆଦର୍ଶରେ ଅନୁପ୍ରାଣିତ ହେବାକୁ ଉପଦେଶ ଦେଇଥିଲେ। ପବିତ୍ର କୋରାନରେ ମାଙ୍କୁ ଗୁରୁତ୍ୱ ଦିଆଯାଇଥିବା ଏବଂ ମା ବାପାଙ୍କର ସେବା ସ୍ୱର୍ଗ ପ୍ରାପ୍ତିର ଏକମାତ୍ର ମାଧ୍ୟମ ବୋଲି ସେ ପ୍ରକାଶ କରିଥିଲେ। ଏହି ଅବସରରେ ଉମରକୋଟ ମୁସଲିମ କମିଟି ତରଫରୁ ନବରଙ୍ଗପୁର ସାଂସଦ ରମେଶ ଚନ୍ଦ୍ର ମାଝୀ ଏବଂ ଉମରକୋଟ ବିଧାୟକ ନିତ୍ୟାନନ୍ଦ ଗଣ୍ଡକୁ ସମ୍ବର୍ଦ୍ଧିତ କରାଯାଇଥିଲା। ଏହି ଧର୍ମସଭାରେ ଉମରକୋଟ ସମେତ ଅବିଭକ୍ତ କୋରାପୁଟ ଜିଲ୍ଲା, ପଡ଼ୋଶୀ କଳାହାଣ୍ଡି, ନୂଆପଡ଼ା ଏବଂ ସୀମାନ୍ତ ଛତିଶଗଡ଼ରୁ ହଜାର ହଜାର ମୁସଲିମ ଧର୍ମାବଲମ୍ବୀ ଯୋଗ ଦେଇଥିଲେ। କାର୍ଯ୍ୟକ୍ରମରେ କମିଟି ସଭାପତି ଖାଲିଦ ତନବୀର ଜିଲାନୀ, ଉପସଭାପତି ନାସିର ସୁଫି, ଶେଖ ସଲିମ, ଅଲି ଲାଠିଆ, ସମ୍ପାଦକ ଉମର ହିଙ୍ଗୁରା, ମୌଲାନା ନଜିମ ଅହମ୍ମଦ ବରକାତି, ଇବ୍ରାହିମ ରାଠୋର, ସଲିମ ରାଠୋର, ୟୁନୁସ ମାଲକାନି, ହନିଫ ହିଙ୍ଗୋର, ୱାହାବ ଲାଠିଆ, ଇସା ଲାଠିଆ, ମହମ୍ମଦ ଗୁଲାମ ପ୍ରମୁଖ ଉପସ୍ଥିତ ଥିଲେ। ଏଥିରେ ଏମିତି ସଲମାନ, ଅମୀର, ଜିସାନ, ଶେଖ ସଫି, ଲିଆକତ ସୁଫି, ସଖାୱତ ସୁଫି, ଅସ୍କର ଲାଠିଆ ପ୍ରମୁଖ ସହଯୋଗ କରିଥିଲେ। ଉମରକୋଟ ଥାନା ଅଧିକାରୀ ରମେଶ ଚନ୍ଦ୍ର ସାହୁଙ୍କ ନେତୃତ୍ୱରେ ସୁରକ୍ଷାକର୍ମୀ ମୁତୟନ କରାଯାଇଥିଲା।
ଆଜିର ମୁଖ୍ୟତଃ ସନ୍ଦେଶ ହେଉଛି ଯେ ଆମର ଅବଦୁଲ କାଦିର ଜିଲାନୀ, ତାଙ୍କ ନାଁରେ ଯେଉଁ ତାଙ୍କୁ ଆମେ ଗୌସ ଆଜମ ବି କହୁଛୁ, ତାଙ୍କ ନାଁରେ ହିଁ ଉତ୍ସବଟା ହେଉଛି। ତାଙ୍କର ବିଷୟରେ ତାଙ୍କର ବାଣୀ ଆଜି କୁହାଯିବ। ପ୍ରକୃତରେ ଆମର ଯେଉଁ ଲୋକମାନେ ଯେଉଁ ଅଛନ୍ତି, ସମସ୍ତଙ୍କର ଧର୍ମଗୁରୁ ରୁହେ, ସମସ୍ତଙ୍କର ଧର୍ମଗୁରୁଙ୍କର ଗୁରୁ ହେଉଛନ୍ତି ଆମର ସୈୟଦ ଅବଦୁଲ କାଦିର ଜିଲାନୀ। ତାଙ୍କ ନାଁରେ ଏଇ ପ୍ରୋଗ୍ରାମଟା ରଖାହେଇଛି, ଯେଉଁଟାକି ତାଲିମାତେ ଜସନେ ଗୌସୁଲ ୱରା ନାଁରେ। ଆଜି ଆମର ଯେଉଁ ଗୁରୁ ଆସିଛନ୍ତି, ଆମର ଯେଉଁମାନେ ଧର୍ମଗୁରୁଙ୍କର ଗୁରୁ ଯିଏ ଅଛନ୍ତି ସୈୟଦ ଅବଦୁଲ କାଦୁର ଜିଲାନୀ, ତାଙ୍କ ନାଁରେ ହିଁ ଏଇ ପ୍ରୋଗ୍ରାମଟା ହେଉଛି ଆଉ ତାଙ୍କର ବାଣୀ ହିଁ ଆଜି କୁହାଯିବ ମୁଖ୍ୟତଃ।
ଉମରକୋଟରୁ ଦୁର୍ଗାପ୍ରସାଦ ମଲ୍ଲିକଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।